ଗୁଜରାନବାଲାର ଖାଲସା କଲେଜଠାରେ ମାର୍ଶାଲ ଆଇନ ଚାଲିଥିବା ସମୟରେ ଇଂରେଜ ସୈନିକମାନେ ନିର୍ଦ୍ଦୋଷ ଲୋକଙ୍କ ଉପରେ ନିର୍ମମତାପୂର୍ବକ ଗୁଳିବର୍ଷଣ କରିଥିଲେ। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳ ଅନୁଧ୍ୟାନ କରିବା ପାଇଁ ମହାମନା ମଦନମୋହନ ମାଲବ୍ୟ, ପଣ୍ଡିତ ମୋତିଲାଲ ନେହେରୁ, ସ୍ୱାମୀ ଶ୍ରଦ୍ଧାନନ୍ଦ ତଥା ଭେଙ୍କଟେଶ ତିୱାରୀ ଯାଇଥିଲେ। ସେ ସମୟରେ ଜୁନର ପ୍ରଚଣ୍ଡ ଖରା ହେଉଥିଲା। ତିୱାରୀଜୀଙ୍କ ବ୍ୟତୀତ ଅନ୍ୟ ତିନି ନେତାଙ୍କ ପାଖରେ ଛତା ଥିଲା। ତିୱାରୀଜୀଙ୍କୁ ବିନା ଛତାରେ ଦେଖି ମହାମନା ତାଙ୍କ ମୁଣ୍ଡ ଉପରେ ଛତା ରଖି ଚାଲିବାରେ ଲାଗିଲେ। ତିୱାରୀଜୀ କହିଲେ, ମହାମନା, ଆପଣ ମୋ ମୁଣ୍ଡ ଉପରେ ଛତା ରଖିଲେ ମୁଁ ପାପର ଭାଗୀଦାରୀ ହେବି। ମହାମନା ଉତ୍ତର ଦେଲେ, ତୁମେ ଜନକଲ୍ୟାଣ ସେବା ସମିତିର ମନ୍ତ୍ରୀ, ତୁମେ କ'ଣ ମୋତେ ସେବା ଧର୍ମରୁ ବଞ୍ଚିତ କରିବାକୁ ଚାହୁଁଛ? ତୁମେ ଜନତାର ସେବା କରୁଛ ତ ତୁମର ସେବା କରିବା ମୋର କର୍ତ୍ତବ୍ୟ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 2018, ପୃଷ୍ଠା ସଂଖ୍ୟା 7।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।